ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ଆମେ ଅଛେ ମା କନକ ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ଅଛେ, ବାରଙ୍ଗରେ ଅଛେ। ଏଠି ସ୍ୱର୍ଗତ ଯୁଗଳ କିଶୋର ଝୁନଝୁନୱାଲାଙ୍କର ସ୍ମୃତି ସଭା ଚାଲିଥିଲା। ଆପଣ ଦେଖିପାରୁଥିବେ କେତେ ଲୋକ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଏକାଠି ହେଇଛନ୍ତି ଆଉ ସେଇ ସ୍ୱର୍ଗତ ଆତ୍ମାର ସ୍ମୃତି ଚାରଣ ସଭା ଏଠି ହେଇଛି, ତାଙ୍କର ସଦ୍ଗତି କାମନା କରାଯାଇଛି। ଆମେ ସିଧାସଳଖ ଆଲୋଚନା କରିବା। ତାଙ୍କର ତ ଓଡ଼ିଶା କ'ଣ, ଭାରତୀୟ ଇତିହାସରେ ସେ ଜଣେ ନାଁ କରା ବ୍ୟକ୍ତି ଥିଲେ। ତାଙ୍କର ସାମାଜିକ କ'ଣ, ସବୁ ପ୍ରକାର କ୍ଷେତ୍ରରେ ତାଙ୍କର ଦଖଲ ଥିଲା। ଶିଳ୍ପପତି ଭାବରେ ସେ ବହୁ ସୁନାମ ଅର୍ଜନ କରିଥିଲେ। ଏହି ବାରଙ୍ଗ ଅଞ୍ଚଳକୁ ସେ ସାରା ଭାରତବର୍ଷରେ ପରିଚିତ କରିଥିଲେ। ସେଇ ମହାନ ବ୍ୟକ୍ତିଙ୍କର 20 ତାରିଖ ଦିନ ଦେହାନ୍ତ ହୋଇଥିଲା ଏବଂ ସେଇଦିନଠାରୁ ବିଭିନ୍ନ ସ୍ମୃତି ସଭା ଆୟୋଜନ ହୋଇଛି। ଆଜି ଏଠି ବାଙ୍କି ବାରଙ୍ଗ ଅଞ୍ଚଳର ଯେଉଁ ଯୁବ ସଂଗଠକ ଅଛନ୍ତି ତୁଷାରକାନ୍ତ ଚକ୍ରବର୍ତ୍ତୀ, ତାଙ୍କର ନେତୃତ୍ୱରେ ଆମ ଅଞ୍ଚଳର ବହୁ ମାନ୍ୟଗଣ ବ୍ୟକ୍ତିଙ୍କୁ ନେଇ ଏହି କନକ ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ଏକ ସ୍ମୃତି ସଭା ଆୟୋଜନ କରାଯାଇଛି। ଆମେ ତାଙ୍କରି ସ୍ମୃତିକୁ ମନେ ପକାଇବା ଆଉ ତାଙ୍କ ପାଟିରୁ ସିଧାସଳଖ ଶୁଣିବା କିଭଳି ଥିଲା ଯୁଗଳ କିଶୋର ଝୁନଝୁନୱାଲାଙ୍କର ଜୀବନୀ। ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। କ'ଣ କହିବେ?
ଆଜି ଯାହାଙ୍କ ଉଦ୍ଦେଶ୍ୟରେ ଏଠି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଛି, କେବଳ ବାରଙ୍ଗ ଅଞ୍ଚଳ ନାହିଁ, ସାରା ଓଡ଼ିଶାରେ ତାଙ୍କର ନାମ ସମସ୍ତେ ଜାଣିଛନ୍ତି ଯେ ଝୁନଝୁନୱାଲା ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଓଡ଼ିଶାରେ କାଚ କାରଖାନା ସୃଷ୍ଟି କରିଥିଲେ। ଇତିହାସରେ ମଧ୍ୟ ଲିପିବଦ୍ଧ ଅଛି। ଜୁଗଳ କିଶୋର ଝୁନଝୁନୱାଲା ତାଙ୍କର ପ୍ରାରମ୍ଭିକ ଜୀବନରୁ ତାଙ୍କ ବାପାଙ୍କ ସହ ଆସି ସେ ଅନୁପ୍ରାଣିତ ହେଇ ତାଙ୍କର ଶିକ୍ଷା ଲାଭ ଶେଷରେ ସେ ମଧ୍ୟ ଏହି ଅନୁଷ୍ଠାନରେ ସକ୍ରିୟ ଭାବରେ କାର୍ଯ୍ୟ କରିଛନ୍ତି। ବାରଙ୍ଗ ଅଞ୍ଚଳରେ ପାଞ୍ଚଟି ଶିଳ୍ପ ସେ ପ୍ରତିଷ୍ଠା କରିଥିଲେ। ପ୍ରଥମେ ହେଲା କାଚ କାରଖାନା, ଦ୍ୱିତୀୟ ହେଲା ଓରିଏଣ୍ଟ ଇଟା କାରଖାନା, ପାଇପ୍ କାରଖାନା, ସିରାମିକ୍ କାରଖାନା ଏବଂ ଟାଇଲ୍ କାରଖାନା। ତେଣୁ ପାଞ୍ଚଟି କାରଖାନା ସେଠି ପ୍ରତିଷ୍ଠା କରିଥିଲେ। ହଜାର ହଜାର ଶ୍ରମିକ, ହଜାର ହଜାର ପରିବାରକୁ ସେ ମଧ୍ୟ ପ୍ରତିପୋଷଣ କରୁଥିଲେ ଏବଂ ବାରଙ୍ଗ ଅଞ୍ଚଳରେ ଶିକ୍ଷାର ଅଗ୍ରଗତି କେମିତି ହେବ, ସେଥିପାଇଁ ଝୁନଝୁନୱାଲା ବିଦ୍ୟାପୀଠ ନାମରେ ପ୍ରଥମ ହାଇସ୍କୁଲ ଏ ଅଞ୍ଚଳରେ, ବାଙ୍କି ବାରଙ୍ଗ ଅଞ୍ଚଳରେ ପ୍ରଥମ ହାଇସ୍କୁଲ ସେ ପ୍ରତିଷ୍ଠା କରିଥିଲେ। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଝୁନଝୁନୱାଲା ଚାରିଟେବଲ୍ ହସ୍ପିଟାଲ ନାମରେ ଗୋଟେ ହସ୍ପିଟାଲ 1945 ମସିହାରେ ମଧ୍ୟ ସେ ଏଠି କରିଥିଲେ। ଏବଂ ବିଶେଷ ଭାବରେ ବାରଙ୍ଗ ଅଞ୍ଚଳ କାହିଁକି, ସାରା ଭାରତବର୍ଷରେ ମଧ୍ୟ ଝୁନଝୁନୱାଲାଙ୍କର ନାମ ରହିଛି। ଏବଂ କାଳକ୍ରମେ ବର୍ତ୍ତମାନ ସବୁ ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଛି, କିନ୍ତୁ
ମାତ୍ର ତାଙ୍କ ନାଁଟି ଯେମିତି ଥିଲା ସେମିତି ଲୋକମାନଙ୍କ ମାନସ ପଟେ ରହିଛି। କ'ଣ କହିବେ ଆଜ୍ଞା, ଆପଣ କେମିତି ଦେଖୁଛନ୍ତି? ଆପଣଙ୍କର କ'ଣ ଏକ୍ସପିରିଏନ୍ସ ଅଛି ଝୁନଝୁନୱାଲାଙ୍କ ଉପରେ?
ନାଇଁ, ଏକ୍ସପିରିଏନ୍ସ ସ୍ୱର୍ଗତ ଯୁଗଳ କିଶୋର ଝୁନଝୁନୱାଲାଙ୍କ ସହିତ ମୁଁ ବହୁବାର ମିଶିବାର ସୁଯୋଗ ପାଇଛି। ମୋର ବାପାଙ୍କ ସହିତ ତାଙ୍କର ସାଙ୍ଗେ ବି ମିଶିବାର ସୁଯୋଗ ପାଇଥିଲି। ଏବେ ମଧ୍ୟ ବାପାଙ୍କ ଦେହାନ୍ତ ପରେ ମୁଁ ଯୁଗଳ କିଶୋର ଝୁନଝୁନୱାଲାଙ୍କ ସହିତ ମିଶିବାର ସୁଯୋଗ ପାଇଛି। ସେ ଜଣେ ଖାଲି ଇଣ୍ଡଷ୍ଟ୍ରିଆଲ ନଥିଲେ, ତା ସହିତ ସେ ବାରଙ୍ଗ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଏଇ ଆଧ୍ୟାତ୍ମିକ ମାର୍ଗରେ ଆପଣ ମନ୍ଦିର ହେଉ, ଯେକୌଣସି ଅନୁଷ୍ଠାନ ହେଉ, ତାଙ୍କର ସାହାଯ୍ୟ, ସହାନୁଭୂତି, ସହଯୋଗ ସବୁ ପ୍ରକାର ଥିଲା। ଯେଉଁଟାକି ଆଜି ବାରଙ୍ଗ ଅଞ୍ଚଳରେ 20 22ଟି, 20 ଗୋଟି ପଞ୍ଚାୟତରେ ଯେତେବେଳେ ହାଇସ୍କୁଲ ନଥିଲା, ସେତେବେଳେ ସ୍ୱର୍ଗତ ଯୁଗଳ କିଶୋର ଝୁନଝୁନୱାଲା ପ୍ରଥମ କରି ହାଇସ୍କୁଲ ପ୍ରତିଷ୍ଠା କରିଥିଲେ, ଯାହାକି ଆଜି ସେଇ ହାଇସ୍କୁଲରୁ ବହୁତ ପିଲା ଆଜି ପାଠ ପଢ଼ି ବହୁ ଦେଶ ବିଦେଶରେ ଚାକିରି କରି ଆଜି ସେ ନାଁ କମେଇଛନ୍ତି। କେବଳ ତାଙ୍କ ହିଁ ଶ୍ରେୟ ଦିଆଯାଇପାରିବ ଆଜି ସେ ସ୍ୱର୍ଗତ ଯୁଗଳ କିଶୋର ଝୁନଝୁନୱାଲାଙ୍କୁ, ଯେ ଆଜି ତାଙ୍କର ଯେଉଁ ମହାନତାର ପରିଚୟ ସୃଷ୍ଟି କରି ଯାଇଛନ୍ତି, ତାହାଙ୍କର ଆଜି ଶୋକରେ ଆଜି ଆମର ଏହି ଶ୍ରଦ୍ଧାଞ୍ଜଳି ସଭାଟି ଅନୁଷ୍ଠିତ ହୋଇଥିଲା।
କ'ଣ କହିବେ, ଆପଣଙ୍କର ଝୁନଝୁନୱାଲାଙ୍କ ସହିତ କ'ଣ ଏକ୍ସପିରିଏନ୍ସ ଥିଲା, କେମିତି ଆପଣ ତାଙ୍କୁ ଜାଣିଛନ୍ତି?
ମୁଁ ତ ଛୋଟ ହେଇଥିଲି, ଆମର ପରିବାରର ସମ୍ପର୍କ କାଚ କାରଖାନା ଯୁଗଳ କିଶୋର ଝୁନଝୁନୱାଲାଙ୍କ ସହିତ ଅଛି। ଯାହାକି ଆମର ଏଇ ଯେଉଁ ମନ୍ଦିରରେ ଆମେ ଛିଡ଼ା ହେଇଛେ, ଏଠି ଆମର ବଡ଼ ବାପା ପୂଜା କରୁଥିଲେ ଏବଂ ମୋ ବାପା କାରଖାନାରେ କାମ କରୁଥିଲେ କ୍ୟାସିୟର ଭାବରେ। ମୁଁ ବହୁତ ଥର ତାଙ୍କ ପାଖକୁ ଯାଇଛି। ଗୋଟେ ସ୍ମୃତି ମନେ ଅଛି, ଯେଉଁ ଟେଲିଫୋନ୍ ସେତେବେଳେ ଆମେ କ'ଣ ନୂଆ ନୂଆ ଲାଗୁଥିଲା ସେତେବେଳେ, ମୋତେ ଯୁଗଳ ବସିଥିଲେ, ମୋ ବାପା ନେଇଗଲେ, ସେ ଟେଲିଫୋନ୍ରେ ଗୋଟେ କଥାବାର୍ତ୍ତା କରେଇ ଦେଇଥିଲେ ଯେ ତୁମ ନାଁ କ'ଣ, ସେମିତି ସବୁ ପଚାରୁଥିଲେ। ମୋତେ ବହୁତ ନୂଆ ନୂଆ ଲାଗିଥିଲା। ଏବଂ ଗୋଟେ ହେଲ୍ପେଜ୍ ଇଣ୍ଡିଆ ସଂସ୍ଥା ଅଛି, ଯେଉଁଟାକି ଓଲ୍ଡ ଏଜ୍ମାନଙ୍କ ପାଇଁ କାମ କରୁଛି। ମୁଁ ସେ ବାବଦରେ ସ୍କୁଲରେ ସ୍କାଉଟ୍ ଡ୍ରେସ୍ ପିନ୍ଧି ଆମର କାଚ କାରଖାନାରୁ ବହୁତ ପଇସା କଲେକ୍ସନ୍ କରିଥିଲି, ଯେଉଁଟାକି ତାଙ୍କର ସେଠି ମୋତେ ପୁରସ୍କୃତ ମଧ୍ୟ କରାଯାଇଥିଲା ସେ ସଂସ୍ଥା ତରଫରୁ। ଏବଂ ସେ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ ଏବଂ ଏ ଅଞ୍ଚଳର।
ବହୁତ ଲୋକ ତା ଦ୍ୱାରା କାଚ କାରଖାନା ଦ୍ୱାରା ଭରଣ ପୋଷଣ ହେଉଥିଲା ସେମାନଙ୍କର ଏବଂ କାଳକ୍ରମେ ସେଇଟା ବନ୍ଦ ହେଇଯାଇଛି। ଆମେ ଦୁଃଖ ପ୍ରକାଶ କରୁଛୁ, କିନ୍ତୁ ଏଭଳି ଉଦୀୟମାନ ଲୋକ ଆମେ ପାଇବା ଅତ୍ୟନ୍ତ ବିରଳ।
ଆପଣ ଦେଖିପାରୁଥିଲେ, ଆମେ ବାରଙ୍ଗର ବହୁ ମହାମନୀଷଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ସ୍ୱର୍ଗତ ଜୁଗୋଳ କିଶୋର ଝୁନଝୁନୱାଲା ବହୁ ପ୍ରଚେଷ୍ଟାରେ ବାରଙ୍ଗରେ ବହୁ କାମ କରିଛନ୍ତି। କିଛି ସ୍ମୃତି ଲିଭି ଯାଇଛି ଏବଂ ବର୍ତ୍ତମାନ ମଧ୍ୟ କିଛି ସ୍ମୃତି ଅଛି, ମାତ୍ର ସେ ଲୋକମାନଙ୍କର ମାନସପଟରେ ଯେମିତି ଥିଲେ ସେମିତି ରହିଛନ୍ତି। ବାରଙ୍ଗରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।